ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା।
ନମସ୍କାର।
ଇତିହାସ।
କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଭାରତ ଇତିହାସର ଅଭିଲେଖୀୟ ଉପାଦାନ ସମ୍ପର୍କରେ। ଭାରତ ଇତିହାସର ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଐତିହାସିକଗଣ ବିଭିନ୍ନ ସୂତ୍ରରୁ ସଂଗ୍ରହ କରିଥିବା ତଥ୍ୟାବଳୀ କିଭଳି ଅଭିଲେଖୀୟ ସୂତ୍ର ମାଧ୍ୟମରେ ଅଧିକ ପ୍ରମାଣଭିତ୍ତିକ ମନେହୁଏ ଏବଂ ଇତିହାସ ନିର୍ମାଣକୁ ସହଜ କରିଥାଏ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଭାରତୀୟ ଇତିହାସର ଅଭିଲେଖ ଉପାଦାନଗୁଡ଼ିକ ମୁଖ୍ୟତଃ କେଉଁ କେଉଁ ବଂଶ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ମୌର୍ଯ୍ୟ ଏବଂ ଗୁପ୍ତ ବଂଶ ସମ୍ପର୍କରେ। ପ୍ରଶ୍ନ 2। ହରପ୍ପା ସଭ୍ୟତା ଅଭିଲେଖ ଗୁଡ଼ିକର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏଗୁଡ଼ିକ ଛବିଲିପି ଦ୍ୱାରା ଉତ୍କୀର୍ଣ୍ଣ ତଥା ଅବୋଧ୍ୟ ମନେହୁଏ। ପ୍ରଶ୍ନ 3। ଭାରତୀୟ ଅଭିଲେଖ ଗୁଡ଼ିକ ମୁଖ୍ୟତଃ କେଉଁ କେଉଁ ବିଷୟରେ ଜ୍ଞାନ ପ୍ରଦାନ କରିଥାନ୍ତି? ଉତ୍ତର, ଭାରତୀୟ ସଂସ୍କୃତି ଗୁଡ଼ିକ ମୁଖ୍ୟତଃ ଯୁଦ୍ଧ, ରାଜନୀତି, କଳା, ସ୍ଥାପତ୍ୟ, ସମାଜ, ଧର୍ମ, ଭୂମିଦାନ, ସାମ୍ରାଜ୍ୟର ସୀମା, ରାଜାମାନଙ୍କ ରୀତିନୀତି, ଯଶକୀର୍ତ୍ତି, ପ୍ରଚଳିତ ଭାଷା, ଅନ୍ୟାନ୍ୟ ରାଜା ଓ ଦେଶ ସହିତ ବିଭିନ୍ନ ପ୍ରକାରର ସମ୍ପର୍କ ଇତ୍ୟାଦି ବିଷୟରେ ଜ୍ଞାନ ପ୍ରଦାନ କରିଥାନ୍ତି। ପ୍ରଶ୍ନ 4। ଆର୍ଯ୍ୟମାନଙ୍କ ସ୍ଥାନାନ୍ତରଣ ସମ୍ପର୍କରେ କେଉଁ ଅଭିଲେଖରୁ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ମାଇନ୍ର ଅଞ୍ଚଳରୁ ପ୍ରାପ୍ତ ବୋଘାଜକୋଇ ଅଭିଲେଖରୁ। ପ୍ରଶ୍ନ 5। ସିନ୍ଧୁ ସଭ୍ୟତାର କେଉଁ ଅଭିଲେଖ ଗୁଡ଼ିକ ଧର୍ମ ସମ୍ବନ୍ଧୀୟ ଓ ପୂଜ୍ୟ ଅଟେ? ଉତ୍ତର, ମୋହର ଉପରେ ଖୋଦିତ ଅଭିଲେଖ ଗୁଡ଼ିକ। ପ୍ରଶ୍ନ 6। ଅଶୋକଙ୍କ ଅଭିଲେଖ ଗୁଡ଼ିକ କେଉଁ ବିଷୟ ଉପରେ ଆଲୋକପାତ କରିଥାଏ? ଉତ୍ତର, ରାଜୋପଯୋଗୀ ସମ୍ରାଟଙ୍କ ଧାର୍ମିକ ଏବଂ ନୈତିକ କାର୍ଯ୍ୟକଳାପ ଉପରେ। ପ୍ରଶ୍ନ 7। ଅଶୋକଙ୍କ ଅଭିଲେଖ ଗୁଡ଼ିକ ମୁଖ୍ୟତଃ କେଉଁ କେଉଁ ପ୍ରାଚୀନ ଭାଷାରେ ଉତ୍କୀର୍ଣ୍ଣ ହୋଇଛି? ଉତ୍ତର, ବ୍ରାହ୍ମୀ ଏବଂ ଖରୋଷ୍ଠୀ ଭାଷାରେ। ପ୍ରଶ୍ନ 8। ମୌର୍ଯ୍ୟ ବଂଶର ଶାସନ ସମ୍ପର୍କରେ କେଉଁ ସମ୍ରାଟଙ୍କ ଶିଳାଲେଖ ଗୁଡ଼ିକ ମହତ୍ତ୍ୱ ବହନ କରିଥାଏ? ଉତ୍ତର, ସମ୍ରାଟ ଅଶୋକଙ୍କର। ପ୍ରଶ୍ନ 9। ପ୍ରଶସ୍ତି ଅଭିଲେଖ ଗୁଡ଼ିକ କାହିଁକି ମହତ୍ତ୍ୱପୂର୍ଣ୍ଣ ଅଟେ? ଉତ୍ତର, ସାଧାରଣତଃ ରାଜାମାନଙ୍କର ନାମ, ବଂଶାବଳୀ, ଜୀବନୀ, ସାମରିକ, ରାଜନୈତିକ ଓ ପ୍ରଶାସନିକ କୀର୍ତ୍ତି ଇତ୍ୟାଦି ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିବା ଯୋଗୁଁ। ପ୍ରଶ୍ନ 10। ପ୍ରଶସ୍ତି ଅଭିଲେଖ ଗୁଡ଼ିକ ଉପରେ କେଉଁ ଦୁଇଟି ବିଷୟ ଅତିରିକ୍ତ ମନେହୁଏ? ଉତ୍ତର, ଭଣତି ଓ ଚାଟୁକ୍ତି। ପ୍ରଶ୍ନ 11। ଦାନ ସମ୍ବନ୍ଧୀୟ ଅଭିଲେଖ ଗୁଡ଼ିକ କେଉଁ ସମ୍ପର୍କରେ ସୂଚନା ପ୍ରଦାନ କରିଥାନ୍ତି? ଉତ୍ତର, ସନ୍ନ୍ୟାସୀମାନଙ୍କୁ ଗୃହଦାନ, ଗୁମ୍ଫା, ମନ୍ଦିରରେ ଦୀପଦାନ ତଥା ବ୍ରାହ୍ମଣ ଓ ଦରିଦ୍ର ଭୋଜନ ପାଇଁ ମନ୍ଦିରସ୍ଥ ହୁଣ୍ଡିର ମୁଦ୍ରାଦାନ ସମ୍ବନ୍ଧୀୟ ତଥ୍ୟ ସମ୍ପର୍କରେ। ପ୍ରଶ୍ନ 12। ଅଭିଲେଖ ଗୁଡ଼ିକ କେତେ ପ୍ରକାର ଅଟେ ଓ କ'ଣ କ'ଣ? ଉତ୍ତର, ଦୁଇ ପ୍ରକାରର, ଯଥା ସରକାରୀ ଅଭିଲେଖ ଓ ବେସରକାରୀ ଅଭିଲେଖ। ପ୍ରଶ୍ନ 13। ସରକାରୀ ଅଭିଲେଖ ଗୁଡ଼ିକ ମୁଖ୍ୟତଃ କେଉଁ ସମ୍ବନ୍ଧୀୟ ଅଟେ? ଉତ୍ତର, ପ୍ରଶାସନିକ ବିଷୟକ। ପ୍ରଶ୍ନ 14। ସରକାରୀ ଅଭିଲେଖ ଗୁଡ଼ିକ ମୁଖ୍ୟତଃ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ଦୁଇ ପ୍ରକାରର, ଯଥା ରାଜାମାନଙ୍କର ଭଣିତି ଏବଂ ଅତିରଞ୍ଜନ, ସମୁଦ୍ରଗୁପ୍ତଙ୍କର ଆହ୍ଲାବାଦ ସ୍ତମ୍ଭଲିପି, ରାଜା ଭୋଜଙ୍କର ଗୁଆଲିୟର ପ୍ରଶସ୍ତି ଆଦି। ପ୍ରଶ୍ନ 15। ସମୁଦ୍ରଗୁପ୍ତଙ୍କ ଆହ୍ଲାବାଦ ପ୍ରଶସ୍ତି ଶିଳାଲେଖ କେତେ ଧାଡ଼ି ବିଶିଷ୍ଟ ଅଟେ? ଉତ୍ତର, 33 ଧାଡ଼ି ବିଶିଷ୍ଟ ଅଟେ। ପ୍ରଶ୍ନ 16। ସାତବାହନ ଇତିହାସ ସମ୍ପର୍କରେ କେଉଁ ପ୍ରଶସ୍ତିରେ ଆଲୋକପାତ କରାଯାଇଛି? ଉତ୍ତର, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ନାସିକ ପ୍ରଶସ୍ତିରେ। ପ୍ରଶ୍ନ 17। ଘରୋଇ ପ୍ରଶସ୍ତି ଗୁଡ଼ିକ କେଉଁ କେଉଁ ସ୍ଥାନରେ ଉତ୍କୀର୍ଣ୍ଣ କରାଯାଇଛି? ଉତ୍ତର, ଦେବାଦେବୀ ମୂର୍ତ୍ତିଙ୍କ ଶରୀରରେ ଅଥବା ଧାର୍ମିକ ପ୍ରତିଷ୍ଠାନ ଆଦି ସ୍ଥାନରେ। ପ୍ରଶ୍ନ 18। ଘରୋଇ ପ୍ରଶସ୍ତି ଗୁଡ଼ିକ କେଉଁ କେଉଁ ବିଷୟରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, କଳା ସ୍ଥାପତ୍ୟର ବିକାଶ, ରାଜନୈତିକ ପରିସ୍ଥିତି, ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ଅବସ୍ଥା, ଧାର୍ମିକ ଅବସ୍ଥା, ରାଜାଙ୍କ ନାମ କୀର୍ତ୍ତି, ବଂଶାବଳୀ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। ପ୍ରଶ୍ନ 19। କେଉଁ ଅଭିଲେଖ ଗୁଡ଼ିକ ଇତିହାସ ଅଧ୍ୟୟନ ବେଳେ ସଂଖ୍ୟାଧିକ ମନେହୁଏ? ଉତ୍ତର, ଘରୋଇ ଅଭିଲେଖ ଗୁଡ଼ିକ। ପ୍ରଶ୍ନ 20। ଧର୍ ଓ ଆଜମେର ଅଭିଲେଖର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଧର୍ ଓ ଆଜମେର ଅଭିଲେଖ ଗୋଟିଏ ଲେଖାଏଁ ନାଟକ ଅଟନ୍ତି। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।